ହାତରେ ମାରି ରକ୍ତ ବୁହାଇଲା ପାକିସ୍ତାନ। ଏବେ ଭାରତ ପାକିସ୍ତାନର ପେଟକୁ ଲାତ ମାରି ନେବ ପ୍ରତିଶୋଧ। ଖାଇବାକୁ ଭିକ ମାଗିବ ଭାରତ ଆଗରେ ହାତ ପତାଇ ପାକିସ୍ତାନ। ମୋଦି ଲାଗୁ କରିଛନ୍ତି ଏମିତି ନିୟମ, ପାକିସ୍ତାନ ଭୋକରେ ହେବ ଆଉଟୁ ପାଉଟୁ। ଖାଦ୍ୟ ଖାଇବ କେମିତି ପାକିସ୍ତାନ? ଖାଇବା ଦର ହୋଇଛି ଆକାଶ ଛୁଆଁ। ଖାଇବା ବିନା ମରିବ ପାକିସ୍ତାନ, ଭାରତ ଆଗରେ ଆଣ୍ଠୁ ମାଡ଼ି ମାଗିବ ଭିକ। ପୁଣି ବିକଳ ପରିସ୍ଥିତିରେ ପଡ଼ିଗଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଭାରତ ଉପରେ ଅତର୍କିତ ଭାବରେ ଆକ୍ରମଣ କରିବା କେମିତି ମହଙ୍ଗା ପଡ଼ିପାରେ, ତାହା ଏବେ ଜଳ ଜଳ କରି ଦେଖିବ ପାକିସ୍ତାନ। ମୋଦି ସରକାରଙ୍କର ନିଷ୍ପତ୍ତି ଆଗରେ ସବୁକିଛି ଖିନଭିନ ହୋଇଯିବ ପାକିସ୍ତାନର। ଭୋକ ବିକଳରେ ଏବେ ଚିହୁଳି ଛାଡ଼ିବ ପାକିସ୍ତାନ। ଆଉ ସେ ସମସ୍ତ ବ୍ୟବସ୍ଥା କରିସାରିଛନ୍ତି ଭାରତ ସରକାର। ଭାରତରୁ ଯଦି ଗୋଟିଏ ଦାନା ନଯାଏ, ତେବେ ପାକିସ୍ତାନ ଭୋକ ବିକଳରେ ଭୂମିରେ ଲୋଟି ଚିତ୍କାର କରି ଛଟପଟ ହୋଇ ମରିବ। ହଁ ଦର୍ଶକ ବନ୍ଧୁ, ଏବେ ପାକିସ୍ତାନରେ ଚିକେନ କିଲୋ 800 ଟଙ୍କା ହୋଇଯାଇଛି, ଆଉ ଚାଉଳ କିଲୋ 340 ଟଙ୍କା, କ୍ଷୀର ଲିଟର 224, ଆଉ ଅଣ୍ଡା ଗୋଟାକ 27 ଟଙ୍କା। ଆଉ ପରିବା କଥା ନ କହିଲେ ଭଲ। ଟମାଟୋ କିଲୋ 150, ପିଆଜ କିଲୋ ହେଲାଣି 150, ଆଉ ଆଳୁ କିଲୋ 105 ଟଙ୍କା। ଏଭଳି କଡ଼ା ନିଷ୍ପତ୍ତି ନେଇଛି ଭାରତ, ଯେମିତି ପାକିସ୍ତାନର ପେଟକୁ ଗୋଇଠା ମାରି ସବୁ ପ୍ରତିଶୋଧକୁ ହାସଲ କରିବ। ଭାରତ ପଛରେ ଲାଗିବା କେତେ ଭୟାନକ ହୋଇପାରେ, ତାହା ଏବେ ଦେଖିବ ପାକିସ୍ତାନ। Bureau report, Odisha info.